ବରିଡା ଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ପ୍ରଦର୍ଶନ। କବିସୂର୍ଯ୍ୟନଗର ବ୍ଲକର ଏ ବରିଡା ଦଧିବାମନ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆନୁଷ୍ଠାନିକ ଭାବେ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ ଓ ଆସ୍କା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଏବଂ ସମାଜସେବୀ ବଂଶୀଧର ନାହାକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଷ୍ଣୁପ୍ରିୟା ନାୟକ, କୈଳାସ ଚନ୍ଦ୍ର ବେହେରା, ନିରଞ୍ଜନ ସାହୁ, ବରିଡା ସରପଞ୍ଚ ପଞ୍ଚାନନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ବିଭୁ ପ୍ରାର୍ଥନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ରଣା ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହି ବିଜ୍ଞାନ ମେଳାରେ 96 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଇଏ ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଥିଲା ଏବଂ ଆମର କବିସୂର୍ଯ୍ୟନଗର ବ୍ଲକ 29ରୁ 1 ତାରିଖ ଭିତରେ ବିଜ୍ଞାନ ମେଳା ଅନୁଷ୍ଠିତ ହେବା ପାଇଁ ପ୍ରୟୋଜନ ଥିଲା। କିନ୍ତୁ ଆମର ବିଦ୍ୟାଳୟର କିଛି ଇନଫ୍ରାଷ୍ଟ୍ରକ୍ଚର ଏବଂ ଏକାଡେମିକ୍ ଆଉ ଆମର ଜନପ୍ରତିନିଧିମାନଙ୍କର କୋଅପରେସନକୁ ନେଇ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଏକ ନିଷ୍ପତ୍ତି ନେଇ DO ସାର୍ଙ୍କୁ ମୁଁ ଜଣେଇଲି, ଅପସନ୍ ଦେଲି। ଆମର ଅନରେବଲ୍ DO sir Niranjan Mishra sir ଏତେ ଶ୍ରଦ୍ଧା ପିପିଲି ସମୟରେ ଆସିଥିଲେ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ଏବଂ ଆମର ସେଲ୍ଫ କନଫିଡେନ୍ସ ନେଇକି ସିଏ DOଙ୍କୁ ପୁନର୍ବାର ଜଣେଇଲେ। ଏବଂ ଏ ଯେଉଁ ବିଜ୍ଞାନ ମେଳା ହେଲା, ତା ଲକ୍ଷ୍ୟ ହେଲା କୁନି କୁନି ପିଲାମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ଏବଂ କନଷ୍ଟ୍ରକ୍ଟିଭ ଇନୋଭେଟିଭ ଆଇଡ଼ିଆ ଏବଂ ଇନୋଭେଟିଭ ଆଇଡ଼ିଆକୁ କିଭଳି ଭାବେ ସୁଦୂର ପ୍ରସାରୀ କରି କୁନି କୁନି ବୈଜ୍ଞାନିକ ଭବିଷ୍ୟତରେ ଦେଶ ଗଠନ କରିବାରେ ସେମାନଙ୍କର ଭୂମିକା ଭଲ ରହିବ। ଏଥିପାଇଁ ଏଇ ବିଜ୍ଞାନ ମେଳାଟା ଏଇ ଏରିଆରେ ଆମେ ଆୟୋଜନ କଲୁ। କାରଣ ଏ ବରିଡା ଏକ ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ହେଲେ ବି ଏଥିର ଜନସାଧାରଣ, ଏଥିର ସରପଞ୍ଚ ଏବଂ ସରପଞ୍ଚ ଚେୟାରମ୍ୟାନ, ଆମର ଜିଲ୍ଲା ପରିଷଦ, ଆମର ଏଠିର ଯେଉଁ ୟଙ୍ଗ ଟିଚର ମାନେ ଯେଉଁ ଅଛନ୍ତି, ଆମର କୃଷ୍ଣ ଏବଂ ଆମର ଚିଚେନ ପ୍ରଧାନ ଆଉ ଆମର ରାମ, ଆମର ସମସ୍ତ ଶିକ୍ଷକମାନେ ଯେଉଁ ଅଛନ୍ତି ଏଠି, ଆଉ ରବୀନ୍ଦ୍ର ଚୌଧୁରୀ, ତାଙ୍କର ସହଯୋଗ ଏତେ ଥିଲା, ଆମର ହାଇସ୍କୁଲ ଶିକ୍ଷକମାନଙ୍କର ସହଯୋଗ ଏତେ ଥିଲା ଏବଂ ଗୋଟେ ଲିଡରସିପ୍ କ୍ୱାଲିଟି ନେଇକି ଆକୁ ଗୋଟେ ଆଚିଭମେଣ୍ଟ କରିବା ପାଇଁ ଏବଂ ଗୋଟେ ବହୁତ ଯେଉଁଟାକି ଗୋଟେ ଏକ ନୂଆ ଇନୋଭେଟିଭ ଆଇଡ଼ିଆ ନେଇକି ଏଇ ବିଜ୍ଞାନ ମେଳାଟାକୁ ପ୍ରଦର୍ଶନ କରାଗଲା, ଯେଉଁଟାକି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏହା ଏକ ନୂତନ ନୂତନ ଏକ ରୂପ ତିଆରି କରିବ। ଏବଂ ମୋର ଯେଉଁ ଭାଇମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଯେଉଁ ଶିକ୍ଷକ ହେଇକି ଅଛନ୍ତି, ସେମାନଙ୍କ ଉପରେ ଏଇଟା ଗୋଟେ ଗଠନମୂଳକ ପ୍ରଭାବ ପଡ଼ିବ।
ଶୁଭମ କୋଲାଇ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋର ପ୍ରୋଜେକ୍ଟର ନାମ ହେଲା ଜୈବିକ କୃଷି ଫାର୍ମ।
ଜୈବିକ
ଆମେ ରାସାୟନିକ ସାର ନ ପ୍ରୟୋଗ କରି ଜୈବିକ ସାରର ପ୍ରୟୋଗ କରିବା, କାରଣ ରାସାୟନିକ ସାରରେ ଆମର ବିଭିନ୍ନ ପ୍ରକାର ଆମ ଦେହକୁ ରୋଗ ଆସେ, ଡାଇବେଟିସ୍, କ୍ୟାନ୍ସର ଆଦି, ହାର୍ଟ ଚୋକ୍, ଏମିତି ବିଭିନ୍ନ ପ୍ରକାର ରୋଗ ଆସେ। ତେଣୁକରି ଆମେ ରାସାୟନିକ ସାର ବ୍ୟବହାର ନ କରି ଜୈବିକ ସାର ବ୍ୟବହାର ହିଁ କରିବୁ। ଜୈବିକ ସାର ଦ୍ୱାରା ଆମର କ'ଣ ଲାଭ ହେବ ନା, 1 ଏକର ଜମିରେ 26 କ୍ୱାଣ୍ଟାଲ ଫସଲ ଉତ୍ପାଦନ ହୋଇପାରିବ। ଏହା ରାସାୟନିକ ସାର ଠାରୁ ଯଥେଷ୍ଟ ଅଧିକ।
ଏହା ଜମିର ମୃତ୍ତିକା ଉପରେ କ'ଣ ପ୍ରଭାବ ପକାଇବ?
ଏହା ମାଟିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ ବା ଉର୍ବର ଶକ୍ତି ଯୋଗାଇଥାଏ। ଏହା ମାଟିକୁ ଫସଫସିଆ କରି ରଖେ।
ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ମିଶ୍ର ଆମ ସମାଜକୁ ବିଜ୍ଞାନର ଅବଦାନ, ଏଥିରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜସେବୀ ବଂଶୀଧର ନାହକ ତାଙ୍କ ଅଭିଭାଷଣରେ APJ Abdul Kalam ପରି ନିଜକୁ ତିଆରି କରନ୍ତୁ ବୋଲି କହିଥିଲେ।
ଆଜି ବରିଡା ଗ୍ରାମରେ, କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବରିଡା ଗ୍ରାମରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି ହାଇସ୍କୁଲ ପରିସରରେ। ଏବଂ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କର ଯେଉଁ ବୈଜ୍ଞାନିକ କୌଶଳକୁ ପ୍ରଦର୍ଶନ କରୁଛନ୍ତି, ବହୁତ ଉଚ୍ଚକୋଟୀର ସମ୍ମାନଜନକ ପ୍ରଦର୍ଶନୀ ଇଏ। ମୁଁ ଭାବୁଛି ଏ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ବିଜ୍ଞାନ ପ୍ରଦର୍ଶନ କରିଛନ୍ତି, ଇଏ ରାଜ୍ୟସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ଏହି ସ୍କୁଲର ପିଲାମାନେ ନିଶ୍ଚୟ ଜଣେ ବୈଜ୍ଞାନିକ ହୋଇକରି ବାହାରିବେ ଏବଂ ବହୁତ ସୁନାମଧନ୍ୟ ନାଗରିକ ହୋଇ ବାହାରିବେ। ଯେହେତୁ ଯେଉଁ ଜ୍ଞାନକୌଶଳ, ଗୋଟେ ଗ୍ରାମାଞ୍ଚଳରେ ସ୍କୁଲ ଅଛି, ତଥାପି ଯେଉଁ ପ୍ରକାର ସେମାନଙ୍କ ପାଖରେ ଜ୍ଞାନ ଭରପୁର ହେଇଛି, ମୁଁ ତାଙ୍କର ସେ ଜ୍ଞାନକୁ ସମ୍ମାନ ଦେବି ଏବଂ ଶ୍ରୀ ଜଗନ୍ନାଥ ଠାକୁର ତାଙ୍କର ଉତ୍ତରୋତ୍ତର କାମନା କରନ୍ତୁ ଏବଂ ମଙ୍ଗଳମୟ ହେଉ ତାଙ୍କର। ଏବଂ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଶିକ୍ଷାଦାନ ରହିଛି, ସିଏ ବହୁତ ଉଚ୍ଚ ଉଚ୍ଚ କୋଟିର ଏବଂ ଉଚ୍ଚ ଶିକ୍ଷାଦାନ ଏବଂ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁ ପ୍ରକାର ଜ୍ଞାନ ତାଙ୍କୁ ଆହରଣ ଦେଇଛନ୍ତି ଏବଂ ଯେଉଁଟା ସମ୍ମାନଜନକ ଏଇ ବିଜ୍ଞାନ ପ୍ରଦର୍ଶନ।
ଦେଖନ୍ତୁ,
ବର୍ତ୍ତମାନ ଆଜି ଆମର ବରିଡା ଗ୍ରାମ ପଞ୍ଚାୟତରେ ଆମର ବିଦ୍ୟାଳୟରେ ଏଇ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ମେଳା ଆୟୋଜନ ହେଇଛି, ସେଥିରେ ଆମର କବିନଗର ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରୁ ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଥିବା ଯେଉଁ ଅନ୍ତର୍ନିହିତ ପ୍ରତିଭା, ଯାହାଦ୍ୱାରା କି ସେମାନେ ସମାଜ ପାଇଁ କିପରି ଉନ୍ନତି କରିପାରିବେ ଏବଂ ସେମାନଙ୍କର ଯାହା କିଛି ପ୍ରୋଜେକ୍ଟ ରହିଛି, ଯାହାଦ୍ୱାରା କି ସେମାନେ କିପରି ଆମର ବାୟୁମଣ୍ଡଳ ପ୍ରଦୂଷିତ, ମୃତ୍ତିକା ପ୍ରଦୂଷିତ ଯେଉଁ ପ୍ରକାରେ ହେଉଛି, ତାର କିପରି ଉପକାରିତା ଏବଂ ତାର କିପରି ଆମେ ଆଗକୁ ଆହୁରି କିପରି ତାର ଲୋକମାନଙ୍କୁ ସୂଚନା ଦେବା ଏବଂ ଲୋକମାନଙ୍କୁ କିପରି ସଚେତନ କରାଇବା ଯେ ବାୟୁମଣ୍ଡଳକୁ କିପରି ଆମେ ଦୂଷିତରୁ ବଞ୍ଚାଇ ପାରିବା ଏବଂ ଯେଉଁଭଳି ଭାବରେ ଆମର ଚାଷ ଜମିରେ ରାସାୟନିକ ସାର ପ୍ରୟୋଗ ହେଉଛି, ତାକୁ କିପରି ଆମେ ଜୈବିକ ସାର ଏବଂ ଆମର ଆବଶ୍ୟକୀୟ ଜୈବିକ ସାର ଜମିରେ ଆମେ ପକାଇ ତାକୁ କିପରି ଉର୍ବରତା କରିପାରିବା ଏବଂ ଭଲ କିପରି ଆମେ ଚାଷ ଜମିରୁ ଲାଭ ପାଇପାରିବା, ସେଥିପାଇଁ ବିଭିନ୍ନ ପ୍ରକାର ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଯାହାଦ୍ୱାରା କି ସେମାନେ ଲୋକମାନଙ୍କୁ ସଚେତନ କରିପାରିବେ ଏବଂ ଆଗାମୀ ଦିନରେ ଏହିପରି ଚେଷ୍ଟା ଦ୍ୱାରା ସେମାନେ ଆମର ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିବେ।
ଆଜିର ଏହି ବିଜ୍ଞାନ ମେଳାଟି ଛୋଟ ଛୋଟ କୁନି ପିଲାମାନଙ୍କୁ ଏକ ନୂଆ ଦିଗ ପ୍ରତି ନିଶ୍ଚୟ ଏକ ଦିଗ୍ଦର୍ଶକ ହେବ। ଏଥିସହିତ କୁନି କୁନି ପିଲାମାନେ ନିଜର ବୈଜ୍ଞାନିକ ମନୋବୃତ୍ତିକୁ ଅନ୍ୟ ସମାଜ ଆଗରେ କିପରି, ସମାଜକୁ କିପରି ଉନ୍ନତି ଦିଗରେ ଆଗକୁ ନେଇପାରିବେ, ସେଥିପ୍ରତି ସମସ୍ତେ ସଚେତନ ହେବେ ଏବଂ ଜନ ସମାଜକୁ ସେଥିପ୍ରତି ସଚେତନ କରାଇବେ। ଏହି କୁନି ବୈଜ୍ଞାନିକମାନେ ହିଁ ଦେଶର ଭବିଷ୍ୟତ ଆଉ ଏଇମାନେ ହିଁ ଆଗାମୀ କାଲିର ନାଗରିକ।
ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି ବିଜ୍ଞାନ ମେଳାକୁ ସାଫଲ୍ୟ କରିଥିଲେ। କ୍ଲଷ୍ଟର ସିଆରସିସି ଶେଷଦେବ ବେହେରା, କୃଷ୍ଣଚନ୍ଦ୍ର ସାହୁ, ଚିରଞ୍ଜୀବ ସାହୁ, ଜୟସନ ସେଠୀଙ୍କ ସମେତ ଅନ୍ୟ ସିଆରସିସି ମାନେ ଉପସ୍ଥିତ ରହିଥିଲେ। ବିଜ୍ଞାନ ମେଳାର ପ୍ରକଳ୍ପ ଚୟନକାରୀ ଭାବେ କମଳଲୋଚନ ସାହୁ, ଶରତ ଚନ୍ଦ୍ର ଡାକୁଆ, କ୍ଷମା ସାଗର ମହାପାତ୍ର, ଉମାଶଙ୍କର ସାହୁ, କାଳୀଚରଣ ବିଶ୍ୱାଳ ଯୋଗଦାନ କରିଥିଲେ। ମନୋନୀତ ପ୍ରକଳ୍ପକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରି ଛାତ୍ରଛାତ୍ରୀଙ୍କୁ ଜଣେ ଜଣେ ବୈଜ୍ଞାନିକ ହେବା ସହ ସମାଜର ଉନ୍ନୟନମୂଳକ କାର୍ଯ୍ୟ କରିବା ନିମନ୍ତେ ସଂକଳ୍ପ କରାଇଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।